ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସଖେଳ ବହିର ଦ୍ୱିତୀୟ ଭାଗ ବହିର ପାଠ 25। ପାଠ 25 ତୁମର ବିଷୟଟି କ'ଣ ଥିଲା ପିଲାମାନେ? ଖଞ୍ଜଣି ବାଜାର ମଜା। ଏଇ ବିଷୟଟି ଆମର ପଢ଼ା ହେଇସାରିଛି ପିଲାମାନେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ତୁମେ ଯାଇକି ଦେଖିପାରିବ। ଆଜି ଆମେ ଏଇ ବିଷୟଟିର ତାର ଅଭ୍ୟାସ କାର୍ଯ୍ୟ ଆମେ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତାହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର କ'ଣ କହୁଛି ଦେଖିବା। ହେଲା କି ପିଲାମାନେ? ଆସ ଛବି ଦେଖି ପଢ଼ିବା। ଆସ ଛବି ଦେଖି ପଢ଼ିବା। ଆମେ ଛବି ଗୁଡ଼ିକୁ ଦେଖିବା ଏବଂ ପଢ଼ିବା। ତ ପିଲାମାନେ କହିଲ, ଏଇ ଛବିଟି କ'ଣ? ଏଇ ଛବିଟି କ'ଣ ପିଲାମାନେ କହିଲ? ଖଞ୍ଜଣି। ଏଇଠି ମଧ୍ୟ ଲେଖା ହେଇଛି ଦେଖ ପିଲାମାନେ, ଖଞ୍ଜଣି ଲେଖାଯାଇଛି। ପିଲାମାନେ, ଜାଣିପାରିଲ? ପଢ଼ି ମଧ୍ୟ ପାରୁଛ ନାହିଁ ପିଲାମାନେ? କ'ଣ ପଢ଼ିବା ୟାକୁ? ଖଞ୍ଜଣି। ହେଲା କି ପିଲାମାନେ? ପଢ଼ିଦେଲ। ତାପରେ ତୁମର ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟି ପିଲାମାନେ କ'ଣ କହିଲ? ଇଞ୍ଜିନ୍, ଇଞ୍ଜିନ୍ ଚାଳିତ ରେଳ ନା ନାଇଁ? ତାହେଲେ ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି ଦେଖ, ଇଞ୍ଜିନ୍। କ'ଣ ଲେଖା ହେଇଛି? ଇଞ୍ଜିନ୍ ଲେଖା ହେଇଛି ନା ନାଇଁ? ତାହେଲେ ଏଠାରେ ଇଞ୍ଜିନ୍ ଚାଳିତ, ଏଠାରେ ଏଇ ରେଳ କଥା କହୁଛି। ହେଲା କି ପିଲାମାନେ? ତାପରେ ପିଲାମାନେ, ଏଇ ଛବିଟିକୁ ଦେଖ। ଏଇ ଛବିଟିର ନାଁ କ'ଣ ପିଲାମାନେ କହିଲ? କଖାରୁ ମଞ୍ଜି। ଏଇଠି ମଧ୍ୟ ଲେଖା ହେଇଛି ଦେଖ ପିଲାମାନେ, କଖାରୁ ମଞ୍ଜି। ହେଲା କି ପିଲାମାନେ? ଦେଖିପାରୁଛ ନା ନାଇଁ? ଚିତ୍ର ଦେଖି କହିବ ଏବଂ ତଳେ ମଧ୍ୟ ଲେଖା ହେଇଛି, ତୁମେ ପଢ଼ିବ ଏବଂ ଜାଣିପାରିବ ମଧ୍ୟ ପିଲାମାନେ। ହେଲା କି ପିଲାମାନେ? ଏଗୁଡ଼ିକ ପଢ଼ିଦେଲ ପିଲାମାନେ। ଏବେ ଆମେ ତଳ ଗୁଡ଼ିକୁ ଦେଖିବା। ତ ଦେଖ ପିଲାମାନେ, ଏଠି ଛବି ଦେଖ କ'ଣ ହେଇଛି ନା, ଦୁଇ ହାତରେ ସେ ଫୁଲ ଗୁଡ଼ିକୁ ଭର୍ତ୍ତି କରି ଧରିଛି ନା ନାଇଁ? ତାହେଲେ ଏଠି କ'ଣ ଦେଖୁଛ ତମେ? ଆଞ୍ଜୁଳାଏ ଫୁଲ। ହେଲା କି ପିଲାମାନେ? କ'ଣ ଦେଖୁଛ? ଆଞ୍ଜୁଳାଏ ଫୁଲ। ହେଲା କି ପିଲାମାନେ? ଲେଖା ହେଇଛି ଦେଖ ମଧ୍ୟ, ଆଞ୍ଜୁଳାଏ ଫୁଲ। ତାପରେ ଦେଖ, ଏଠି ଦେଖ ପିଲାମାନେ, ଏଠି ତୁମେ କ'ଣ ଦେଖୁଛ ପିଲାମାନେ କହିଲ? ଏଠି କ'ଣ ଦେଖୁଛ? ପିଞ୍ଜରା। ଏଠି କ'ଣ ଲେଖା ହେଇଛି? ପିଞ୍ଜରା। ହେଲା କି ପିଲାମାନେ? ଏଟା ତୁମେ କ'ଣ ଦେଖୁଛ? ପିଞ୍ଜରା ନା ନାଇଁ? ତଳେ ମଧ୍ୟ ଲେଖା ହେଇଛି ଦେଖ, ପିଞ୍ଜରା ଲେଖାଯାଇଛି। ପିଲାମାନେ, ପଢ଼ିଦେଲ। ପିଲାମାନେ, ତୁମର 1 ନମ୍ବର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ନିୟଞ୍ଜ ଅକ୍ଷର ତଳେ ଗାର ଦେବା। ଆସ ନିୟଞ୍ଜ ଅକ୍ଷର ତଳେ ଗାର ଦେବା। ତାହେଲେ ଦେଖ, ସଞ୍ଜ, ଦେଖ ଏଠି ନିୟଞ୍ଜ ତଳେ ଆମେ ଗାର ଦେଇଦେବା। ମାଙ୍କଡ଼, ଏଠାରେ ଯେହେତୁ ନିୟଞ୍ଜ ନାହିଁ, ତାହେଲେ ଗାର ଦେବା ନାହିଁ। ଖଞ୍ଜା, ଏଠାରେ ଦେଖ ନିୟଞ୍ଜ ଅଛି, ତାହେଲେ ଏଠି ନିୟଞ୍ଜ ତଳେ ଗାର ଦେଇଦେବା। ମଞ୍ଜା, ଏଠାରେ ଦେଖ ନିୟଞ୍ଜ ଅଛି, ତାହେଲେ ଏହା ତଳେ ମଧ୍ୟ ଗାର ଦେଇଦେବା। କୁକୁର, କୁକୁରରେ ଯେହେତୁ ନିୟଞ୍ଜ ନାହିଁ, ସେଠି ଗାର ଦେବା ନାହିଁ। ପିଞ୍ଜରା, ଯେହେତୁ ନିୟଞ୍ଜ ଅଛି, ତା ତଳେ ଆମେ ଗାର ଦେଇଦେବା। ହେଲା କି ପିଲାମାନେ? ଗଞ୍ଜି, ଏଠାରେ ନିୟଞ୍ଜ ଅଛି ନା ନାଇଁ? ନିୟଞ୍ଜର ହସି, ସେଥିପାଇଁ ଏ ତଳେ ଆମେ ଗାର ଦେଇଦେବା। ଅଞ୍ଜଳି, ଏଠି ନିୟଞ୍ଜ ଅଛି, ତାହେଲେ ଆମେ ଏଠାରେ ଗାର ଦେଇଦେବା। ତ ପିଲାମାନେ, ଯେଉଁଠି ଯେଉଁଠି ସବୁ ଶବ୍ଦ ଗୁଡ଼ିକରେ ନିୟଞ୍ଜ ଅକ୍ଷର ଲାଗିଛି, ତା ତଳେ ତୁମେ ଗାର ଦେଇଦେବ। ଦେଇଦେଲ ପିଲାମାନେ? ପିଲାମାନେ କରିଦେଲ? ପିଲାମାନେ, ବୁଝିପାରୁଛ ନାହିଁ କୁହ ଆଗେ। ହଁ, ହେଲା କି? ଯଦି ଭିଡ଼ିଓଟି ଭଲ ଲାଗୁଛି, ବୁଝିପାରୁଛ, ତାହେଲେ କମେଣ୍ଟ ବକ୍ସରେ ଠିକ୍ ଅଛି ଲେଖିଦିଅ। ହେଲା କି ପିଲାମାନେ? କିମ୍ବା ଯଦି ବୁଝିପାରୁନ ତ କୁହ ପିଲାମାନେ। ଯଦି ବୁଝିପାରୁନ, ତାହେଲେ ମୁଁ ଆଉ ଥରେ ଭଲ ଭାବରେ ବୁଝେଇବି। ହେଲା କି? ଆହୁରି ଭଲ ଭାବରେ ଚେଷ୍ଟା କରିବି ତୁମମାନଙ୍କୁ ଭଲ ଭାବରେ ବୁଝେଇବା ପାଇଁ। ଏବଂ ତୁମେମାନେ ଯେଉଁ ବିଷୟରେ ଚାହୁଁଛ ପାଠ ପଢ଼ିବା ପାଇଁ କିମ୍ବା ଜାଣିବା ପାଇଁ, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କର ପିଲାମାନେ। ମୁଁ ସେଇ ବିଷୟ ଗୁଡ଼ିକ ଯଥାଶୀଘ୍ର ସେଇ ବିଷୟ ଗୁଡ଼ିକ ପଢ଼ି ଅପଲୋଡ଼ କରିବି, ଯାହାଦ୍ୱାରା କି ତୁମେ ନିଜ ଘରେ ବସି ନିଜ ମୋବାଇଲରେ ଦେଖିପାରିବ। ହେଲେ କି ପିଲାମାନେ? ତ ପିଲାମାନେ, 2 ନମ୍ବର କରିଦେଲ ପିଲାମାନେ? ହଁ, ଭେରି ଗୁଡ଼୍ ପିଲାମାନେ, ଆମେ ସୁନା ପିଲା ଗୁଡ଼ିକ କରିଦେବ, ମୁଁ ଜାଣିଛି। ତାପରେ 3 ନମ୍ବର ଦେଖ। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ନିୟଞ୍ଝ ଅକ୍ଷର ଯେଉଁ ଶବ୍ଦରେ ଅଛି, ତା ତଳେ ଗାର ଦେବା। ନିୟଞ୍ଝ ଅକ୍ଷର ଶବ୍ଦ ଥିବା ତଳେ ଆମେ ଗାର ଦେବା। ଅକ୍ଷର ତଳେ କହିଛି, ହେଲା କି? ପୁରା ଶବ୍ଦଟାରେ ନୁହଁ। ହେଲା କି ପିଲାମାନେ? ଦେଖ, ପଞ୍ଜାଏ ଛେଳି, ପଞ୍ଝାଏ ଛେଳି। ତାହେଲେ ଏଠାରେ ନିୟଞ୍ଝ କେଉଁଠି ଅଛି ଦେଖ, ଏଠି ଅଛି, ତା ତଳେ ଏମିତି ଗାର ଦେଇଦେବା। ଗାର ଦେଇଦେଲ ପିଲାମାନେ। ତାପରେ ଦେଖ, ସିଂହର ପଞ୍ଝା, ସିଂହର ପଞ୍ଝା। ପଞ୍ଝା କେଉଁଠି ଅଛି ଦେଖ, ତା ତଳେ ଆମେ ଗାର ଦେଇଦେବା। ଦେଇଦେଲ ପିଲାମାନେ। ତାପରେ ଦେଖ, ବିଞ୍ଝରାପୁର। ବିଞ୍ଝରାପୁର, ଏଟା ଯେଉଁଥିରେ ନିଅଞ୍ଜ ଅଛି ସେଠାରେ ଆମେ ଗାର ଦେଇଦେବା। ଦେଇଦେଲ ପିଲାମାନେ, ବିଞ୍ଝରାପୁର। ପିଲାମାନେ କରିଦେଲ, ବୁଝିପାରୁଛ ପିଲାମାନେ? ତ ପିଲାମାନେ, ତମର 3 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ଦେଖ, ତମର ଆସିଲା 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଆଗ ଟିକେ ପଢ଼ିଦେବା। ହେଲା କି ପିଲାମାନେ? ପଢ଼ିଦେବା ନା ନାହିଁ ପିଲାମାନେ? ପରୀକ୍ଷା ହେଉ କିମ୍ବା ତୁମ ବହିର ଯେକୌଣସି ବିଷୟର ପ୍ରଶ୍ନ ହେଉ, ପିଲାମାନେ ତୁମେ ଭଲ ଭାବରେ ପ୍ରଶ୍ନକୁ ଆଗେ ବୁଝିବ, ଜାଣିବ, ତାପରେ ଯାଇକି ତୁମେ ଉତ୍ତର କରିବ। ହେଲା କି ପିଲାମାନେ? ବୁଝିପାରୁଛ ମୋ କଥା? ପ୍ରଶ୍ନ ପଢ଼ିବ, ପ୍ରଶ୍ନରେ କ'ଣ କହୁଛି ଆଗେ ବୁଝିବ, ତାପରେ ହିଁ ତାର ଉତ୍ତର କରିବ। ହେଲା କି ପିଲାମାନେ? ତାହେଲେ ଚାଲ ଆମେ ସେଇ ପ୍ରଶ୍ନ ପଢ଼ିବା। ତଳେ ଥିବା ଛବି ମଧ୍ୟରୁ 10ଟି ଛବିକୁ ନେଇ ଗୋଟେ ଘର କରିବା। କେତୋଟି ବଳୁଛି ଗଣିବା। କେତେ 10 କେତେ 1 ଖାଲି ଘରେ ଲେଖିବା। ଯେପରି ପିଲାମାନେ, କ'ଣ କହୁଛି ଏଠାରେ? ତମେ ଏଠାରେ ଗୋଟିଏ ଘର ଭିତରେ ତମେ କେତୋଟି ଆମ୍ବ ଅଛି? 10ଟି ଆମ୍ବ ଥିଲେ ତାକୁ ଗୋଟିଏ ଘର କରିବେ। ଦେଖ ପିଲାମାନେ, ଏଠି ଗୋଟିଏ ଘର କରାହେଇଛି। ଏଇଠୁ ଏତିକି ଗୋଟିଏ ଘର କରାହେଇଛି ଏବଂ ଦୁଇଟି ବଳିଛି ନା ନାଇଁ? ନା ନାଇଁ? ତାହେଲେ 1 10 ନା ନାଇଁ? ତାହେଲେ 1 10 ଘରେ ଆମେ 1 ଲେଖିଲେ ଏବଂ ଦୁଇଟି ଯେହେତୁ ବଳିଛି, ତାହେଲେ ଏକକ ଘରେ ଆମେ 2 ଲେଖିଲେ ଏବଂ 10 ଯେହେତୁ ଗୋଟିଏ ହେଇଛି ନା ନାଇଁ? ନା ନାଇଁ? ତାହେଲେ ଏଠାରେ ତୁମେ 1 ଲେଖିବ। ସେଇଭଳି ଭାବରେ ତୁମେ ସବୁ ଘର ଏଇଭଳି ଭାବରେ କରିବ ଏବଂ ତାକୁ କରିବ। କେଉଁଭଳି କରିବ ଦେଖ ପିଲାମାନେ, କ'ଣ କରିବ ନା 10 10 ତୁମେ ଘର କରିବ। ହେଲା କି ପିଲାମାନେ? ପିଲାମାନେ ଦେଖ, 1, 2, 3, 4, 5, 6, 7, 8, 9, 10। 10 ହେଇଗଲା। ତାହେଲେ ତାକୁ ଆମେ ଗୋଟେ ଘର କରିଦେବା। ତାକୁ ଆମେ କ'ଣ କରିଦେବା ପିଲାମାନେ ନା ତାକୁ ଗୋଟେ ଆମେ ଏଇଭଳି ଭାବରେ ଘର କରିଦେବା। କରିଦେଲ। ତାପରେ ଦେଖ, 1, 2, 3, 4, 5, 6, 7, 8, 9, 10। ପୁଣି ଗୋଟେ 10 ହେଲା। ପୁଣି ତାକୁ ଗୋଟେ ଘର କରିଦେବା। କରିଦେଲା ପିଲାମାନେ। ତାହେଲେ ଏଠାରେ ପିଲାମାନେ କୁହ, କେତେ 10 ହେଲା? 2 10 ନା ନାହିଁ? 10 10 ଦୁଇ ଥର ଆସିଲା ନା ନାହିଁ? 20 ତାହେଲେ ନା ନାହିଁ? ତାହେଲେ ଆମେ ଏଇ 10 ଘରେ ଏଇ ଯେଉଁଠି ଲେଖା ହେଇଛି 10, ତା ତଳେ ଆମେ 2 ଲେଖିଦେବା। ଆଉ ତ ବଳି ନାହିଁ, ତାହେଲେ ଆମେ ଏକ ଘରେ କୌଣସି ଲେଖିବା ନାହିଁ। ଯେହେତୁ କିଛି ନାହିଁ, ତାହେଲେ ତୁମେ ଏଠାରେ କ'ଣ ଲେଖିପାରିବ? 0 ଲେଖିପାରିବ। କିଛି ନାହିଁ ମାନେ କ'ଣ ଅଛି? 0 ଅଛି। ପିଲାମାନେ ବୁଝିପାରୁଛ ନା ନାହିଁ? ହଁ, ଭେରି ଗୁଡ଼୍ ପିଲାମାନେ। ଏଇଭଳି ଭାବରେ ତୁମେ ଏଗୁଡ଼ିକ କରିଦେବ। ପିଲାମାନେ କରିଦେଲ, ବୁଝିପାରୁଛ ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା। ତଳକୁ ଦେଖ ପିଲାମାନେ। ପିଲାମାନେ, ଏଥିରେ ଦେଖ, କଦଳୀ ଗୁଡ଼ିକ ଦିଆଯାଇଛି ନା ନାଇଁ? କଦଳୀ ଗୁଡ଼ିକ ଭିତରୁ ଆମେ 10ଟା ଅଲଗା କରିଦେବା। ତାପରେ ଯେତିକି ବଳିବ ଆମେ ଏକ ଘରେ ଲେଖିବା ଏବଂ ଦଶକ ଯେତିକି ହେବ ଆମେ ଦଶକ ଘରେ ଲେଖିବା ନା ନାଇଁ ପିଲାମାନେ? ତାହେଲେ ଚାଲ ଆମେ ଗଣିଦେବା। 1, 2, 3, 4, 5, 6, 7, 8, 9, 10 ନା ନାଇଁ? ତାହେଲେ ଆମେ କ'ଣ କରିବା ନା ଏଇ ଏଠାରୁ ଏଇ 10ଟାକୁ ଆମେ ଗୋଟିଏ ଘର କରିଦେବା। ଘର କରିଦେଲେ ପିଲାମାନେ, 10 ପଳେଇଲା। ଆଉ କେତୋଟି ବଳିଲା ଦେଖ, 1, 2, 3, 4, 5, ପାଞ୍ଚଟି ବଳିଲା। ତାହେଲେ ଆମେ ଏକକ ଘରେ ଏଠି 5 ଲେଖିଦେବା। ଏକକ ଘରେ 5 ଲେଖିଦେଲ ଏବଂ 10 କେତେ ରହିଛି? 1 ନା ନାହିଁ? ତାହେଲେ 10 ଏଠାରେ ଗୋଟେ 1 ହେଇଛି, ତାହେଲେ ଏଠାରେ 1 ଲେଖିଦେବା। ତାହେଲେ କେତେ ହେଲା ମୋଟ କହିଲ? 1 5 15। ତାହେଲେ ଏଠାରେ 15ଟି କଦଳୀ ଅଛି। ପିଲାମାନେ ଜାଣିପାରିଲ? ଏଇଭଳି ଭାବରେ ନିଜ ନିଜ ବହିରେ ଏଭଳି ଘର କରିଦେବ। ତା ସହିତ ଏଠାରେ ତୁମେ ଏଇଭଳି ଲେଖିଦେବ। ଲେଖିଦେଲ ପିଲାମାନେ? ବୁଝିପାରୁଛ ପିଲାମାନେ? ହଁ, ଏଇଭଳି ଭାବରେ ନିଜ ବହିରେ କରିଦିଅ। ହେଲା କି ପିଲାମାନେ? ତାପରେ ଦେଖ, ତୁମର ସେଉ ଆସିଲା। ସେଉ କ'ଣ କରିବା ଆମେ? 10ଟି ଅଲଗା କରିଦେବା ନା ନାହିଁ ପିଲାମାନେ? ଆମେ ଜାଣିଛେ ଯେ ଆମେ 10ଟି ଅଲଗା କରିଦେବା। ତାହେଲେ ଦେଖ, 1, 2, 3, 4, 5, 6, 7, 8, 9, 10 ନା ନାହିଁ? ତାହେଲେ ଆମେ 10ଟାକୁ ଆମେ ଅଲଗା କରିଦେବା। ଏଇ 10ଟାକୁ ଆମେ ଅଲଗା କରିଦେବା। କରିଦେଲ ପିଲାମାନେ? ତାପରେ କେତୋଟି ବଳିଲା ଦେଖ, 1, 2, 3, 4, 5, 6, 7। 7 ବଳିଲା, ତାହେଲେ ଏଠାରେ ଆମେ 7 ଲେଖିଦେବା। 10 କେତୋଟି ହେଇଛି? 1 ନା ନାହିଁ? ତାହେଲେ ଏଠାରେ ଆମେ 1 10 ଲେଖିଦେବା। ହେଲା କି? 1 ଦଶକ ଜାଗାରେ 1 ଲେଖିଲେ, 1 ଘରେ 7 ଲେଖିଲେ, ତାହେଲେ କେତେ ହେଲା ପିଲାମାନେ କହିଲ? 1ର 7 17। ତାହେଲେ ଏଠାରେ 17ଟି ସେଉ ଅଛି। ପିଲାମାନେ କରିଦେଲ। ଏଭଳି ଭାବରେ ନିଜ ନିଜ ବହିରେ କରିଦେବ। ହେଲା କି ପିଲାମାନେ? କରିଦେଲ ପିଲାମାନେ? ଭେରି ଗୁଡ଼୍ ପିଲାମାନେ। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତଳକୁ ଦେଖ, ତାପରେ ତୁମର 5 ନମ୍ବର ଆସିଲା। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତାକୁ ଆଗ ପଢ଼ିଦେବା। ତଳେ ଦିଆଯାଇଥିବା ଛବି ଗୁଡ଼ିକର ନାମ କହିବା। ଏମାନଙ୍କ ଭିତରୁ କିଏ କେଉଁଠି ରହେ ଗାର ଟାଣି ଦେଖେଇବା। କ'ଣ କହୁଛି ନା, ଏଇ ଛବି ଗୁଡ଼ିକର ନାମ ତୁମେ ଜାଣିଛ ପିଲାମାନେ? କହିପାରିବ? ଦେଖ, ମୁଁ କହିଦେଉଛି ପିଲାମାନେ। ଇଏ ହେଉଛି ପିଲାମାନେ କିଏ କହିଲ? ଭାଲୁ। ଇଏ ହେଉଛି ତୁମର ବେଙ୍ଗ। ଇଏ ହେଉଛି ତୁମର କଙ୍କଡ଼ା। ଇଏ ହେଉଛି ତୁମର କଇଁଚ। ଇଏ ହେଉଛି ତୁମର କୁକୁର। ଇଏ ହେଉଛି ତୁମର ସାପ। ଇଏ ହେଉଛି ତୁମର ମାଛ। ଇଏ ହେଉଛି ତୁମର ଗେଣ୍ଡା। ଇଏ ହେଉଛି ତୁମର ହାତୀ। ଇଏ ହେଉଛି ତୁମର ହରିଣ। ପିଲାମାନେ ଜାଣିଗଲ? ଏମାନଙ୍କ ଭିତରେ କିଏ କେଉଁଠି ରୁହେ ତୁମେ ଗାର ଟାଣି ଜାଣିବ, ଗାର ଟାଣି ଯୋଡ଼ିବ। କେଉଁ ଭଳି କରିବ ପିଲାମାନେ କହିଲ? ଭାଲୁ କେଉଁଠି ରୁହେ ପିଲାମାନେ କହିଲ? ଜଙ୍ଗଲରେ ନା ନାହିଁ? ଏଇ ଭାଲୁରୁ ଏଇ ଜଙ୍ଗଲକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ବେଙ୍ଗ, ବେଙ୍ଗ କେଉଁଠି ରୁହେ ପିଲାମାନେ କହିଲ? ପାଣିରେ ରୁହେ ନା ନାହିଁ? ତାହେଲେ ତାକୁ ଆମେ ଏଇ ପାଣିକୁ ଟାଣିଦେବା। ଟାଣିଦେଲ ପିଲାମାନେ। ତାପରେ ଦେଖ କଙ୍କଡ଼ା। କଙ୍କଡ଼ା କେଉଁଠି ରୁହେ ପିଲାମାନେ କହିଲ? ନା ନାହିଁ? ତାହେଲେ ଆମେ ଏଇ ପାଣିକୁ ଗାର ଟାଣି ଯୋଡ଼ିଦେବା। ଟାଣିଦେଲ। ତାପରେ ଦେଖ କଇଁଚ। କଇଁଚ କେଉଁଠି ରୁହେ ପିଲାମାନେ କହିଲ? ପାଣିରେ ରୁହେ। ତାହେଲେ ଆମେ ତାକୁ ମଧ୍ୟ ପାଣିକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ କୁକୁର। କୁକୁର କେଉଁଠି ରୁହେ ପିଲାମାନେ କହିଲ? ଜଙ୍ଗଲରେ। ତାକୁ ମଧ୍ୟ ଆମେ ଜଙ୍ଗଲକୁ ଗାର ଟାଣି ଯୋଡ଼ିଦେବା। ସାପ। ସାପ କେଉଁଠି ରୁହେ ପିଲାମାନେ? ପୋଖରୀରେ। ତାହେଲେ ଆମେ ପୋଖରୀକୁ ଗାର ଟାଣି ଯୋଡ଼ିଦେବା। ମାଛ। ମାଛ କେଉଁଠି ରୁହେ ପିଲାମାନେ କହିଲ? ପୋଖରୀରେ। ତାହେଲେ ଆମେ ପୋଖରୀକୁ ଗାର ଟାଣି ଯୋଡ଼ିଦେବା। ହରିଣ। ହରିଣ କେଉଁଠି ରୁହେ ପିଲାମାନେ କହିଲ? ଜଙ୍ଗଲରେ। ତାହେଲେ ଆମେ ଜଙ୍ଗଲକୁ ଗାର ଟାଣି ଯୋଡ଼ିଦେବା। ହାତୀ କେଉଁଠି ରୁହେ ପିଲାମାନେ କହିଲ? ଜଙ୍ଗଲରେ। ତାହେଲେ ଆମେ ହାତୀକୁ ଏଇ ଜଙ୍ଗଲକୁ ଗାର ଟାଣି ଯୋଡ଼ିଦେବା। ଗେଣ୍ଡା କେଉଁଠି ରୁହେ ପିଲାମାନେ କହିଲ? ପାଣିରେ ରୁହେ। ତାହେଲେ ଆମେ ତାକୁ ପାଣିରୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଏଇଭଳି ଭାବରେ ନିଜ ନିଜ ବହିରେ ପିଲାମାନେ କରିଦେବ। ହେଲା କି? ଯିଏ ଯେଉଁଠି ରୁହେ ତୁମେ ଜାଣିଛ, ତୁମେ ତାକୁ ତାହାକ ଜାଗାରେ ତାକୁ ଗାର ଟାଣି ଯୋଡ଼ିଦେବ। ଯେଉଁଭଳି ମାଛ କେଉଁଠି ରୁହେ? ପାଣିରେ, ତୁମେ ଜାଣିଛ, ମାଛକୁ ତୁମେ ପାଣିକୁ ଗାର ଟାଣିଦେବ ନା ନାହିଁ? ହାତୀ। ହାତୀ କେଉଁଠି ରୁହେ ତୁମେ ଜାଣିଛ? ଜଙ୍ଗଲରେ ରୁହେ ନା ନାହିଁ? ତୁମେ ଯଦି ଜାଣିନ, ନିଜ ବାପା ମାଆଙ୍କୁ ପଚାରିବ। ହେଲା କି ପିଲାମାନେ? ସେମାନେ କହିବେ ଯେ ଏମାନେ ସବୁ କେଉଁଠି ରୁହନ୍ତି। ହେଲା କି ପିଲାମାନେ? ତୁମେ ଏଇଭଳି ଭାବରେ ନିଜ ନିଜ ବହିରେ ଗାର ଟାଣି କରିଦେବ। ପିଲାମାନେ କରିପାରିବ ନା ନାହିଁ? ହଁ, ନିଶ୍ଚୟ ତୁମେ କରିପାରିବ। ତ ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପ୍ରଶ୍ନ ଆଗ ଟିକେ ପଢ଼ିଦେବା। 6 ନମ୍ବର କ ଦେଖ, ବଣରେ ରହୁଥିବା କେତୋଟି ଜୀବଜନ୍ତୁଙ୍କ ନାମ କହିବା। ତୁମେ ଏଠାରେ ନାମ କହିବ। ପିଲାମାନେ କହିଲ, ବଣରେ ରହୁଥିବା ଜୀବଜନ୍ତୁମାନଙ୍କ ନାମ କହିବ, ଯେପରି ବାଘ, ଭାଲୁ, ଗଧ, ହରିଣ, ସିଂହ ନା ନାଇଁ? ଏଗୁଡ଼ିକର ତୁମେ ନାଁ କହିବ। ବିଲୁଆ ନା ନାଇଁ ପିଲାମାନେ? ଏଗୁଡ଼ିକର ତୁମ ନାଁ ଏଠାରେ କହିବ। ହେଲା କି ପିଲାମାନେ? ତାପରେ ଖ ନମ୍ବର ଦେଖ। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କେଉଁ ଜୀବ କ'ଣ ଖାଏ ଗାର ଦେଇ ଯୋଡ଼ିବା। କେଉଁ ଜୀବ କ'ଣ ଖାଏ ଗାର ଦେଇ ଯୋଡ଼ିବା। ତ ପିଲାମାନେ, ଏଠାରେ ତମେ କିଏ କ'ଣ ଖାଏ ତାକୁ ଗାର ଦେଇ ଯୋଡ଼ିବ। କେଉଁଭଳି ଯୋଡ଼ିବ ଦେଖ ଏଠାରେ ପିଲାମାନେ। କୁହ ବାଘ। ପିଲାମାନେ କହିଲ, ବାଘ କ'ଣ ଖାଏ? ମାଂସ ଖାଏ ନା ନାହିଁ? ତାକୁ ଏଇ ମାଂସକୁ ଗାର ଟାଣି ଯୋଡ଼ିଦେବ। ଯୋଡ଼ିଦେଲ। କୁହ, ତାପରେ କୁହ ଗାଈ। ଗାଈ କ'ଣ ଖାଏ? ଘାସ ଖାଏ ନା ନାହିଁ ପିଲାମାନେ? ତାହେଲେ ଏଇ ଗାଈକୁ ଆମେ ଏଇ ଘାସ ସହିତ ଯୋଡ଼ିଦେବା। ଛେଳି। ଛେଳି କ'ଣ ଖାଏ ପିଲାମାନେ କହିଲ? ଘାସ ଖାଏ। ତାହେଲେ ତାକୁ ମଧ୍ୟ ଆମେ ଏଇ ଘାସକୁ ଗାର ଟାଣି ଯୋଡ଼ିଦେବା। ତାପରେ ସିଂହ। ସିଂହ କ'ଣ ଖାଏ ପିଲାମାନେ କହିଲ? ମାଂସ ନା ନାହିଁ? ତାହେଲେ ଏଇ ସିଂହ ସହିତ ଏଇ ମାଂସକୁ ଗାର ଟାଣି ଯୋଡ଼ିଦେବା। ବିଲାଡ଼ି। ବିଲାଡ଼ି କ'ଣ ଖାଏ ପିଲାମାନେ କହିଲ? ମାଛ ନା ନାହିଁ? ତାହେଲେ ଏଇ ମାଛକୁ ମଧ୍ୟ ଆମେ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଏଇଭଳି ଭାବରେ ନିଜ ନିଜ ବହିରେ ଗାର ଟାଣି ଯୋଡ଼ିଦିଅ। ଯୋଡ଼ିଦେଲ ପିଲାମାନେ? ବୁଝିପାରୁଛ ନା ନାହିଁ? ହଁ। ଏଠାରେ କେଉଁ ଜୀବ କ'ଣ ଖାଏ ତାହାକୁ ତୁମେ ସେଇ ଛବି ଦ୍ୱାରା ତାକୁ ଗାର ଟାଣି ଯୋଡ଼ିବା ପାଇଁ କହିଛି। ତ ପିଲାମାନେ ଯୋଡ଼ିଦେଲ, ବୁଝିପାରୁଛ ପିଲାମାନେ? କରିଦେଲ, ଭେରି ଗୁଡ଼୍ ପିଲାମାନେ। ତ ପିଲାମାନେ, ଏବେ ତୁମର 6 ନମ୍ବର ସରିଗଲା। ଏବେ ଆମେ 7 ନମ୍ବର ଦେଖିବା।
7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଏଠାରେ 7 ନମ୍ବର ପ୍ରଶ୍ନ କହୁଛି, ଆଗ ପଢ଼ିଦେବା। ଟଙ୍କା, ଶଙ୍ଖ, ବେଙ୍ଗ, ଜଙ୍ଘ, କଞ୍ଚା, ଚଞ୍ଛା, ସଞ୍ଜ, ପଞ୍ଝା ଇତ୍ୟାଦି ଯୁକ୍ତାକ୍ଷରକୁ ଯଥାକ୍ରମେ, ଏଇ ଯେଉଁ ଯୁକ୍ତାକ୍ଷର ସବୁ ଲାଗିଛି ତାକୁ ଉଠେଇ ଆମେ କ'ଣ କରିବା ଦେଖ। ଟଙ୍କା, ଉନସ୍କାର ସବୁ ଲଗାଯାଇଛି, ହେଲା କି? ଟଙ୍କା, ଶଙ୍ଖ, ବେଙ୍ଗ, ଜଙ୍ଘ, କଞ୍ଚା, ଚଞ୍ଛା, ସଞ୍ଜ, ପଞ୍ଜା ପରି ମଧ୍ୟ ଲେଖିହେବ। ଶିକ୍ଷକ ଏଇଭଳି ଲେଖା ପାଇଁ ପିଲାମାନଙ୍କୁ କାମ ଦେବେ। ତ ପିଲାମାନେ, ଆଉ ସବୁ ମଧ୍ୟ କିଛି ଜୀବଙ୍କର ନାମ ତୁମେ ଭାବିକିରି ସେଠାରେ ତୁମେ ଉନସ୍କାର ଲଗାଇ ତୁମେ ମଧ୍ୟ ଏଇଭଳି ଭାବରେ ତିଆରି କରିପାରିବ। ଯେଉଁଭଳି ଭାବରେ ଟଙ୍କା, ଟ ୱେଙ୍କର ଆକାରକୁ ଟର ଉନସ୍କାର କର ଆକାର କରାଗଲା, ଟଙ୍କା କରାଗଲା। ସେଇଭଳି ଭାବରେ ଯେଉଁଭଳି ଭାବରେ ବେଙ୍ଗ, ବର ଏ ୱେଙ୍ଗ ବେଙ୍ଗ, ବର ଏ ଉନସ୍କାର ଗ ବେଙ୍ଗ କରାଗଲା, ଠିକ୍ ସେଇଭଳି ନିଜ ନିଜ ବହିରେ ତୁମେମାନେ ବିଭିନ୍ନ ପ୍ରକାରର ପଶୁ ପକ୍ଷୀମାନଙ୍କର ନାଁ ନେଇକି ମଧ୍ୟ ଏଇଭଳି ତୁମେ କରିପାରିବ। ହେଲା କି ପିଲାମାନେ? ବୁଝିପାରିଲ ପିଲାମାନେ? ତାପରେ ଦେଖ ସଞ୍ଜ, ନା ନାଇଁ? ଦେଖ, ଏଠି ଲେଖା ହେଇଛି ଦନ୍ତେଶ୍ୱର ନମସ୍କାର ବର୍ଗେଜ ସଞ୍ଜ, ନା ନାଇଁ? ଏଇଭଳି ଭାବରେ ତୁମେ କରିବ, ହେଲା କି? ନିଜ ନିଜ ଖାତାରେ କରିବ। ତ ପିଲାମାନେ, 7 ନମ୍ବର ସରିଗଲା। ତାପରେ ତୁମର ମଧ୍ୟ ଅଭ୍ୟାସ କାର୍ଯ୍ୟ ସରିଗଲା। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ, ପଢ଼ନ୍ତୁ ମଧ୍ୟ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଏଯାଏ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.